କନଫର୍ମ ଡେଟ୍ ଦେଲି ବା।
ଓକେ, ଭାଇ କହିଲେ ଜାନୁଆରୀ ଦେଖାହବ। ଆଉ ମୋ ତରଫରୁ ଯାହା ବି ଟିକେଟ୍ ଥିଲା, ମୁଁ ଏବେଠୁ ଭାଇଙ୍କ ସହିତ ନମ୍ବର ନେଇ ପୁରା ଡିକ୍ଲେୟାର କରିକି 30ଟି ଟିକେଟ୍ ଆପଣଙ୍କ ତରଫରୁ ମୋ ପାଇଁ ପୁରା କଟା ହେଇକି ରେଡି ଥିବ।
ରେଡ଼ି ରେଡ଼ି
ଅନୁଭବ ଭାଇଙ୍କର ଯାହା ବି ମୁଭି ଆସୁ, ଭାଇଙ୍କ ସହିତ 30ଟି ଟିକେଟ୍ ଆସିବ ନବ।
ରେଡ଼ି ନବ ବାସ୍।
ଓକେ ତ?
Okay sir.
Love you all.
Arvind ବାବୁ ଯଦି ଏସ୍ପି ହେବ, ତାହେଲେ ମୋ ଭାଇ ସାର୍ ଡନ୍ ହେବ।
ଡନ୍।
ଦେଖିବ ପିକ୍ଚର, ଯଦି ଏଠି ଫାଡ଼ି ନଦେବେ ମୋତେ କହିବ। ଆଉ ଏ ବର୍ଷ ଗଲା, ଆର ବର୍ଷ ଦଶହରାକୁ ଦେଖିବ ଏଇ ପିକ୍ଚର ଆସିବ। ମୁଁ ଏଇଟା
କିନ୍ତୁ ରଜକୁ କ'ଣ ଡିକ୍ଲେୟାର ସରିଛି ଆମ ରାବଣ ଆସିବ ବୋଲିକି?
ରାବଣ ଆଜ୍ଞା ଜାନୁଆରୀ ଭିତରେ ଆସିବ, ଏଇଟା ଗ୍ୟାରେଣ୍ଟି ପିକ୍ଚର।
ସୁଟିଂ ପିକ୍ଚର ଆସିବ। ଆଉ ରାବଣ ତ ନିଶ୍ଚୟ ଘୋଘା ହବ।
ନାଇଁ, ରାବଣ ତ କଥା କହୁଛି, ଚାରିଧାମ ମୁଁ କହିପାରିବିନି, କନଫର୍ମ ହେଇପାରୁନାହିଁ।
ବୁନୁ ଭାଇ,
ନାକି ରାବଣ କହିଦେଲି ଜାନୁଆରୀ ଭିତରେ ଆସିବ ରାବଣ।
ରାବଣ ଭାଇ ଆସି ଆପଣଙ୍କୁ ସିଂହ ଲଢ଼େଇ। ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାଘ କିଏ ସିଂହ କିଏ ଖାଲି କହିଦେଲ ଅନୁଭବ ଭାଇ।
ନା, ଅନୁଭବ ସାର୍, ଅନୁଭବ
ନାଇଁ, ସମସ୍ତେ କହୁଛନ୍ତି ବାଘ ବାଘ, କିନ୍ତୁ ମୁଁ ଭାବୁଛି ସେ ବାଘ ନୁହଁ ସିଂହ,
ହେଲା ନାଇଁ କି? ମୁଁ କ'ଣ କରିବି? ସିଂହ ମାନେ ଲାୟନ ବାସ୍।
ଲାୟନ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my new vlogs. ଦେଖନ୍ତୁ, ବୃନ୍ଦାବନକୁ ଆସିଛୁ ଆଜି ଫିଲ୍ମ ଦେଖିବା ପାଇଁ ରାମ। ଚାଲନ୍ତୁ ଏବେ ଫଟାଫଟ ହଲ୍ ଭିତରକୁ ଯାଉଛୁ ଆଉ ସେଠି ଯାଇକି ଦେଖିବୁ ଫିଲ୍ମ ରାମ। ରାମର ଟିକେଟ୍ ବି କଟା ସରିଛି, ଏଣ୍ଟ୍ରି କରିସାରୁ ତାପରେ ଦେଖିବୁ ଆପଣଙ୍କୁ। ନମସ୍କାର, ଦେଖନ୍ତୁ ଆମେ ଆସି ବୃନ୍ଦାବନ ହଲ୍ ପାଖରେ ଆସି ପହଞ୍ଚି ସାରିଥିଲୁ। ମୋ ପାଖରେ ଅଛନ୍ତି ଭାଇ ମୁନୁ ଭାଇ, ବୁନୁ ଭାଇ, ସରି ବୁନୁ ଭାଇ।
ଭାଇ
ଆଉ ଆଜି ଭାଇଙ୍କୁ ଟିକେ ପଚାରିବା କିଛି, ଆଗ ଉପରେ ଆସ। ଆଜି ଭାଇଙ୍କୁ ପଚାରିବା, ଆକ୍ଚୁଆଲି ଭାଇ ଦଶହରା ମଜାରେ ଯେଉଁ ଗହଳି ଲାଗିଛି, ଆକ୍ଚୁଆଲି ଗହଳିଟା କାହା ପାଇଁ ହେଇଛି?
ଅନୁଭବ
ସତ କଥା ଦେଖିଲେ ଭାଇ ନିଜେ କହୁଛନ୍ତି, ଯଦି ବୃନ୍ଦାବନ ହଲ୍ରେ ଯଦି ରାମ ପାଇଁ ଲୋକମାନେ ଆସିଥାନ୍ତି କି ଗାଦରିଂ ହେଉଥାଏ, 2 ମିନିଟ୍ ଖାଲି ଝଲକ ଭାଇଙ୍କ ପାଇଁ।
ଭାଇ, ଏଇଟା ସତ କଥା।
ଏଇଟା ସତ କଥା, 100% ସିଓର। ଦେଖ ବୁନୁ ଭାଇ ଆମର କହିଲେ ଯେ ଯଦି ଆମର ଫିଲ୍ମ ଚାଲୁଥାଏ ରାମ
ସେ ଯଦି ଗୋଡ଼ ଥୋଇଦେଲା, ଟିକେ ପିକଅପ୍ ହେଇଯିବ, ଏଇଟା ଗ୍ୟାରେଣ୍ଟି।
ପୁରା ସେ ଯେଉଁ ଡାଇଲଗ ଥିଲା କ'ଣ ଏଥର ଏ ଯେଉଁ ପଙ୍ଗା ନିଅନି ବଜେଇ ଦେବୁ ପୁଙ୍ଗି, ସେଟା ଭାଇ ଆପଣଙ୍କୁ ମୁଁ ଟିକେ କହିଦିଅନ୍ତୁ।
ବଜେଇବେ ପୁଙ୍ଗି। ନା, ପୁଙ୍ଗି ବଜେଇବେ, ମୁଁ ତ ଗ୍ୟାରେଣ୍ଟି ଦେଉଛି। ଯଦି ନବମୀ ଦଶମୀ ଯଦି ନହେଲା, ମୁଁ ତମକୁ ଦଶହରା ବାସିକୁ ଦେଖେଇଦେବି, ପୁଙ୍ଗି ବଜେଇ ଦେବେ।
କିନ୍ତୁ ମୁଁ ମାଲ୍ୟକୁ ଦେଖିବିନି। ବୁନୁ ଭାଇଙ୍କ ବହୁତ ଅବଦାନ ଥିଲା ଲଭ୍ ଇନ୍ ଲଣ୍ଡନ ପାଇଁ।
ନାଇଁ,
ଆମେ ଦେଖିଛୁ ବୁନୁ ଭାଇ ଯାଇଥିଲେ ଆମର ଯେଉଁ ସଙ୍ଗମ ସିଂହ ପ୍ରେସ୍ ଯାଇଥିଲେ, କିନ୍ତୁ ବୁନୁ ଭାଇ ଲାଗିଥିଲେ କି ଅନୁଭବ ଭାଇ ଏଠି ପାଦ ରଖନ୍ତୁ, ପାଦ ରଖନ୍ତୁ, ତାଙ୍କର ବହୁତ ଇଚ୍ଛା ଥିଲା।
ଏଇଟା ଥିଲା। ମୁଁ ତ
କିନ୍ତୁ ତାଙ୍କ ଇଚ୍ଛା ଆଜି ପୂରଣ ହେଇଛି, କାରଣ ଅନୁଭବ ଭାଇ ନିଜେ ପାଦ ରଖିଛନ୍ତି। ସେଇଥିପାଇଁ କ'ଣ କହିବେ ଭାଇ ଟିକେ କୁହ।
ନାଇଁ, ମୁଁ କ'ଣ କହିବି, ମୋ କଥାଟାକୁ ସିଏ ରଖିଲେ ଭାଇ। ଆଉ ଏଇଟା ଗ୍ୟାରେଣ୍ଟି, ମୋ ସାର୍ ବା ସିଏ ମୋ ପୁଅ ନାଖା ହବ, ମୁଁ ଗ୍ୟାରେଣ୍ଟି ଦେଉଛି।
ଭାଇ ଦେଖିଲ ଭାଇ ଭାଇର ଭଲ ପାଇବା ବୁନୁ ଭାଇ ଜାଣିଛନ୍ତି। ଆଉ ସବୁଥିରୁ ଅଧିକା ଖୁସି ଲାଗେ କାରଣ ବୁନୁ ଭାଇଙ୍କ ଭିଡ଼ିଓ ମୁଁ ବହୁତ ସାରା ଦେଖେ। ବୁନୁ ଭାଇ ବେଶୀ କୁହନ୍ତି ଯଦି ହଲ୍ ଚାଲିବ, ଯଦି ସେଇ ବାଘ ଆସିବ, ବାଘ ନୁହେଁ ଭାଇ ସେ ସିଂହ
ବାଘ କ'ଣ, ମୁଁ ବା ତାଙ୍କୁ କହିଛି ଇଏ ଅରବିନ୍ଦ ବାବୁ ଯଦି ଏସ୍ପି ହେବ, ତାହେଲେ ମୋ ଭାଇ ସାର୍ ଡନ୍ ହେବ।
ଡନ୍।
ଦେଖିବ ପିକ୍ଚର, ଯଦି ଏଠି ଫାଡ଼ି ନଦେବେ ମୋତେ କହିବ। ଆଉ ଏ ବର୍ଷ ଗଲା, ଆର ବର୍ଷ ଦଶହରାକୁ ଦେଖିବ ଏଇ ପିକ୍ଚର ଆସିବ। ମୁଁ ଏଇଟା
କିନ୍ତୁ ରଜକୁ କ'ଣ ଡିକ୍ଲେୟାର ସରିଛି ଆମ ରାବଣ ଆସିବ ବୋଲିକି?
ରାବଣ ଆଜ୍ଞା ଜାନୁଆରୀ ଭିତରେ ଆସିବ, ଏଇଟା ଗ୍ୟାରେଣ୍ଟି ପିକ୍ଚର।
ସୁଟିଂ ପିକ୍ଚର ଆସିବ। ଆଉ ରାବଣ ତ ନିଶ୍ଚୟ ଘୋଘା ହବ।
ନାଇଁ, ରାବଣ ତ କଥା କହୁଛି, ଚାରିଧାମ ମୁଁ କହିପାରିବିନି, କନଫର୍ମ ହେଇପାରୁନାହିଁ।
ବୁନୁ ଭାଇ,
ନାକି ରାବଣ କହିଦେଲି ଜାନୁଆରୀ ଭିତରେ ଆସିବ ରାବଣ।
ରାବଣ ଭାଇ ଆସି ଆପଣଙ୍କୁ କ'ଣ କହିଲେ?
ଭାଇ ମୋତେ କ'ଣ କହିବ, ସେ ଜାଣିଛନ୍ତି ମୋ ଦୁଃଖ କଥା, ଆଉ ମୁଁ ତାଙ୍କ ଦୁଃଖ କଥା ଜାଣିଛି। ତାଙ୍କର କ'ଣ ସଲ୍ଭ ହେଉନି ପ୍ରୋବ୍ଲେମଟା ମୁଁ ଜାଣୁଛି। ନାକି ଲୋକ ବୁଝୁନାହାନ୍ତି ସିନା କେଉଁ ମାନେ ପରିସ୍ଥିତିରେ ଅଛନ୍ତି, ସେଟା ମୁଁ ଜାଣିପାରୁଛି। ଆଉ ତାଙ୍କର ସଲ୍ଭ ହେବ।
ପୁରା
କାଳିଆ ଠାକୁର ଜଗନ୍ନାଥ ତାଙ୍କୁ ସଲ୍ଭ ନ କରିବ, ମୋ ନାଁ ବି ମନ ନାହିଁ। ଏ ଯିବ ସଲ୍ଭ ହେବ। ସେ ଯେଉଁଟା ଯୋଡ଼ିବାକୁ ଚାହୁଁଛନ୍ତି ଦେଖିବ କଟିଯିବ। କାହିଁ କଟିଯିବ?
କଟିଯିବ,
ସିଏ ଆସିଯିବ ଆପେ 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 ଆପେ।
ଆପେ ଆପେ ଆସିବ। କିନ୍ତୁ ବୁନୁ ଭାଇ ଆଉ ଗୋଟେ କଥା ମୋର ଥିଲା ଯେ ତ ସମସ୍ତେ କହୁଛନ୍ତି ବାଘ ସିଂହ ଲଢ଼େଇ, ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବାଘ କିଏ ସିଂହ କିଏ ଖାଲି କହିଦେଲ।
ନା, ସିଂହ ମାନେ ହେଉଛନ୍ତି ଆମର ସାର୍, ମାନେ ଅଲ୍ ଇଣ୍ଡିଆର କହିଲେ ନାହିଁ, ଓଡ଼ିଶାରେ ଅଲ୍ ଇଣ୍ଡିଆରେ କହିବାକୁ ଗଲେ ତ ସିଏ ହେଉଛି ମାନେ ବିଗ୍ ଟାଇଗର, ଓଡ଼ିଶାର ଟାଇଗର। ତାକୁ ଭୁଲିବାଟା ଭଲ ନୁହଁ। ଓଡ଼ିଶା 4 କୋଟି ଯେଉଁ 50 ଲକ୍ଷ ଲୋକ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି, ଏମିତିଆ ଷ୍ଟାରକୁ ଦେଖିବା ବହୁତ କଷ୍ଟ, ଚାହେ ସଲମାନ ଖାନ ହଉ, ଚାହେ ଶାହରୁଖ ଖାନ ହଉ। ଆମର ଓଡ଼ିଶାର ହେଉଛି ଅନୁଭବ ସାର୍, ଅନୁଭବ।
ଅନୁଭବ ଭାଇ ନାଇଁ, ସମସ୍ତେ କହୁଛନ୍ତି ବାଘ ବାଘ, କିନ୍ତୁ ମୁଁ ଭାବୁଛି ସେ ବାଘ ନୁହଁ, ସିଂହ,
ହେଲା ନାଇଁ କି? ମୁଁ କ'ଣ କରିବି? ସିଂହ ମାନେ ଲାୟନ, ବାସ୍ ବାସ୍।
ଲାୟନ, ଯାହାର ଗର୍ଜନରେ ଜଙ୍ଗଲ ବି ଥରେ,
ତାପରେ ଯିଏ ଆସିବ ସିଏ ହେଇଯିବ ଟାଇଗର।
ସେ ଟାଇଗର। କିନ୍ତୁ ଏଠି ରାମରେ ଚାଲିଛି ବାଘ ଆଉ ସିଂହର ଲଢ଼େଇ।
ସିଂହ ଲଢ଼େଇ ଆସିବ।
ବାଘ ହେଉଛନ୍ତି,
ଏ ପିକ୍ଚର ମୁଁ ସୁପର ଡୁପର ହିଟ୍ ହେବ। ଏଇଟା ଫ୍ଲପ୍ ପିକ୍ଚର ନୁହଁ, ହିଟ୍ ପିକ୍ଚର। ଲୋକ ଚାହିଦା କଣ ଟୋକାଟା କିଣିବା ବି ସବୁ ବ୍ୟବସାୟରେ ଲାଗିଛନ୍ତି।
କିନ୍ତୁ ଦେଖିଲେ ସତ କଥା ଭାଇଙ୍କର ଶୁଣିଲେ, ଯଦି ରାମଟା ଚାଲୁଥାଏ କେବଳ ଭାଇଙ୍କର 2 ମିନିଟ୍ ଝଲକ ପାଇଁ।
ନାଇଁ ନାଇଁ ନାଇଁ, ହଁ ବାସ୍, ଆସୁଛନ୍ତି, ଇଣ୍ଟରେଷ୍ଟ ଅଛି, ଆସୁଛନ୍ତି ଲୋକ, ପଚାରୁଛନ୍ତି ଭାଇ ଗୀତଟା କେତେବେଳେ।
ମୁଁ ଥରେ ତ ଆସିଥିଲି ପ୍ରିମିୟମକୁ ଦେଖିବା ପାଇଁ, କିନ୍ତୁ ଆଜି ଆଉ ଥରେ ଆସିଛନ୍ତି କାରଣ ଭାଇଙ୍କର ଝଲକ ପାଇଁ। ଆକ୍ଚୁଆଲି ଦଶହରା ବଦରା, କିନ୍ତୁ ବୁନୁ ଭାଇଙ୍କ ସହିତ ଦେଖା ହେଇନଥିଲା, ବହୁତ ଭିଡ଼ ଥିଲି, ସେଇଥିପାଇଁ ଆଜି ଗୋଟେ ଆଉ ଥରେ ଭାବିଲି ଭାଇଙ୍କ ସହିତ।
ନାଇଁ ନାଇଁ, ଏଇଟା ଗୀତ। ନାଇଁ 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 ନାଇଁ, ମୁଁ କହୁଛି ତାଙ୍କ ଡ୍ୟାନ୍ସ କ'ଣ, ସେ ଖାଲି ଅଇନା ଆସିଯିବ ନା ଫିଗର ଆସିଯିବ। ତାଙ୍କ ଫିଗରରେ ଲୋକ ଆସିବେ, ପିକ୍ଚର ଠାଣୁ ନ ଟାଣୁ ଆସିବେ, ମସ୍ତ ଆସିବେ।
ତାହେଲେ ରହୁଛୁ ଏଇଠୁ, ଦେଖା ହେବ ବୁନୁ ଭାଇଙ୍କ ସହିତ ନୂଆ ଗୋଟେ ଏପିସୋଡ।
ହଁ, ଆଉ ଗୋଟେ ନେକ୍ସଟ ଜାନୁଆରୀରେ ଦେଖା ହବ। ମୁଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଜ୍ଞା।
ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କ ହଲ୍ରେ ତିନି ତିନିଟି ମୁଭି ବୋଧେ ଚାଲିଛି ନା ଦୁଇଟି ଶୋ ଚାଲିଛି?
ଆଜ୍ଞା, ଦୁଇଟା।
ଫାଷ୍ଟ ଚାଲିଛି କ'ଣ?
ଫାର୍ଷ୍ଟ ଆମର ରାମ, ସେକେଣ୍ଡ ବି ରାମ, ଥାର୍ଡ଼ରେ ଅଛି ମାଲ୍ୟବୀ, ଫୋର୍ଥରେ ଅଛି ମାଲ୍ୟବୀ, ଫାଇଭରେ ଅଛି ମାଲ୍ୟବୀ।
ତାପରେ ରାମ, ମାଲ୍ୟଗିରି, ମାଲ୍ୟବୀ, ମାଲ୍ୟବୀ
ମାନେ ରାତି 12:15ରେ ଅଛି।
ଚାଲିଛି। କିନ୍ତୁ ସବୁଥିରୁ କୋଉଟା ବେଶୀ ଲୋକଙ୍କ ଗାଦରିଂ ହେଉଛି?
ଦେଖନ୍ତୁ, ମୁଁ ଆଜିକା କଥା କହୁନି, ପୁରୁଣା କଥା କହୁଛି। ଯେବେଠୁ ମୋର ଏଇଟା ଭାଇରାଲ ହେଲା, ଅନୁଭବ ହୁଅନ୍ତୁ ଯାହାର ହୁଅନ୍ତୁ, ଏତେ ମିଡ଼ିଆରେ ଆସୁନଥିଲେ, ମୋ ଫର୍ମରେ ପୁରା ମିଡ଼ିଆ ବି ଆଉ ଘାଣ୍ଟୁଛି ପୁରା ସମସ୍ତଙ୍କୁ। ମାନେ ଏତେ ଆଡ଼ଭର୍ଟାଇଜ ଆସୁଛି। ମୁଁ ଭାରି ଖୁସି ହେଉଛି ମିଡ଼ିଆ ଭାଇମାନଙ୍କୁ ଯେ ଆପଣଙ୍କର ଯେମିତି ମୋର ପେଟ ପାଟଣା ଅଛି, ପୋଷ୍ଟର ମାରୁଛି କି ଯାହା କରୁଛି, ଆପଣଙ୍କର ସେମିତି ବି ହେଇଯାଉଛି। ଏଇଟା ଆପଣ ଭୁଲି ଯାଉଛନ୍ତି। ଯାଇକି ମୋଠୁ ବିଶ୍ୱାସ ଯଦି ଅଛି ଚେକ୍ କରନ୍ତୁ କି ଏତେ ଭାଇରାଲ ହେଉନଥିଲା, ମୋଠୁ ସବୁ ଭାଇରାଲ ଚାଲିଛି ଜୋରସୋରରେ। ସବୁ ମିଡ଼ିଆ ଭାଇ, ଗୋଟାଏ ମିଡ଼ିଆ ଭାଇ ନାହିଁ, ଚାहे ମିର୍ଚି ନ୍ୟୁଜ୍ ହଉ କି ନହେଲେ ଯେଉଁ ନ୍ୟୁଜ୍ ହଉ, ଇଣ୍ଟର ନ୍ୟୁଜ୍ କଥା କହୁଛି, ମାନେ ଅଲ୍ ମିଡ଼ିଆ ବାଲାକୁ କି ଦେଖ ଭାଇ, ମୁଁ କ'ଣ କିଛି ଗରିବ ପିଲା, ମୁଁ ଏତିକି ପ୍ରକାଶ କଲି, ଆପଣଙ୍କର ଲେବୁଲ୍ କେତେ ବାଟକୁ ଯାଉଛି ଦେଖ ଆଜ୍ଞା। କୌଣସି ପ୍ରକାର ଲେବୁଲ୍ ତୁମର ତଳକୁ ଆସିବନି, ଉପରକୁ ଚାଲିବ, ଆହୁରି ଚାଲିବ, ଆହୁରି ଦେବେ। ଯେତେ ଆକ୍ଟର ବି ଅଛନ୍ତି ଫାଷ୍ଟ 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 ବାହାରୁଛନ୍ତି, ଯେତିକି ଭିଲିଆନ୍ ଅଛନ୍ତି ଫାଷ୍ଟ ଫାଷ୍ଟ ବାହାରୁଛନ୍ତି, ଯେତେ କମେଡ଼ି ବାହାରୁଛି ବାହାରୁଛନ୍ତି। ନାଇଁ, ଆଗରୁ ନଥିଲା।
କିନ୍ତୁ ଏବେ ହାଇଲାଇଟ୍ ହେଇଗଲା।
ମୁଁ ବି କନଫର୍ମ କହୁଛି ଆଜ୍ଞା, ମୋ ହାଇଲାଇଟ୍ରେ ଚାଲିଛି। ଆଉ ମୁଁ ଭାରି ଖୁସି ଅଛି, ଓଡ଼ିଶାବାସୀ ଧନ୍ୟବାଦ ଦେଉଛି 450 କୋଟି ଲୋକକୁ, ଏ 404 ଲକ୍ଷ 4 କୋଟି 50 ଯାହା ହଉ କି ଆମ ଓଡ଼ିଶାର ପବ୍ଲିସିଟି ଏମିତି ହୁଆଯାଏ କି ଯେଉଁମାନେ ଶୋଇଦେଲେ ମାନେ ଉଠିବାକୁ ଚେଷ୍ଟା କଲେ, ବି ଆଉ ଉଠିଗଲେଣି ପୁରା।
4.5 କୋଟି ଓଡ଼ିଆ। ସେମାନେ ଉଠିଲେ, ଉଠିଗଲେଣି,
ଆଉ ମୁଁ ବି ଏତିକି କହୁଛି, ଅନୁଭବ ସାର୍କୁ ଦୟାକରି କହୁଛି କି ଯେକୌଣସି ହିରୋ ଯଦି ତାଙ୍କ ସାଙ୍ଗରେ ରହିବ, ସେ ସୁପର ହିଟ୍ ହେବା କଥା ହବ। ସେ ପିକ୍ଚର ତାକୁ ଆଉ କେହି କାଟିବେ ନାହିଁ।
କେହି କାଟି ପାରିବେନି କି ରୋକି ପାରିବେନି।
ବେଗରେ ଆସନ୍ତୁ, ପୂଜାରେ ନ ଆସନ୍ତୁ, ବେଗରେ ଆସନ୍ତୁ।
ହଁ,
ମୁଁ ଆପଣଙ୍କ କଥା କହିଲି, ଅଦିନିଆ ବାଲିଯାତ୍ରା ହେଇଯିବା କଥା ହବ।
ଅଦିନିଆ ବାଲିଯାତ୍ରା, କିନ୍ତୁ ଭାଇଙ୍କ ପାୱାର ଅଛି।
ପାୱାର ଅଛି, ମୁଁ କହିଦେଲି ଚଏସ୍ ପାୱାର। ଆପଣ ବିଶ୍ୱାସ କରନ୍ତୁ, ଯଦି ବିଶ୍ୱାସ ନ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଜାନୁଆରୀ ଭିତରେ ଯେଉଁ ପିକ୍ଚର ରିଲିଜ୍ ହେବ ଏଠି ବାଲିଯାତ୍ରା ପଡ଼ିଆ ଯଦି ନ ହେବ, ମୋ ନାଁ ବି ବୁନୁ ନାହିଁ। କ'ଣ ବୁଝିଲେ?
ସାଙ୍ଗମାନେ ଦେଖିପାରିଥିଲ, ବୃନ୍ଦାବନ ହଲ୍ ଯେହେତୁ ଆସିଥିଲୁ ଭାଇଙ୍କ ପାଖକୁ, ଭାଇ କହିଲେ। କିନ୍ତୁ ଭାଇ, ଆମର ଯୋଉ ଦୁଇଟି ସିନ୍ ଚାଲିଛି, ମାଲ୍ୟଗିରି ଆଣ୍ଡ ରାବ, ଏ ଯୋଉ ରାମ, ଆଦେହରୁ କୋଉଟା ବେଶୀ ହାଉସଫୁଲ୍ ହେଉଛି?
ନାଇଁ ନାଇଁ, ଦେଖନ୍ତୁ, ମାଲ୍ୟଗିରି ହେଉଛି ଚକୋଲେଟ୍ ହିରୋ, ଏଇଟା ଫ୍ୟାମିଲି ଷ୍ଟୋରି।
ହୁଁ ହୁଁ
ଏଇଟା ହେଉଛି ଆକ୍ସନ୍ ଲଭ୍ ଷ୍ଟୋରି। କ'ଣ ବୁଝିପାରିଲେ?
ହଁ,
ତେଣୁ ଆକ୍ସନ୍କୁ ଟିକେ ଡେରିରେ ଧରିବେ। କାହିଁକି ନା ଯେଉଁ ପିଲାମାନେ ଅବିକା ଖଟୁଛନ୍ତି, ପୂଜା କମିଟି ହଉ କି ବାଲିଯାତ୍ରା କି ବିକୁଥିବେ ଗୁପଚୁପ ହଉ, ଚାଟ୍ ହଉ କି ମକା ହଉ, ଏସବୁ ବେପାର ଲାଗିଛନ୍ତି ଟୋକାଟା ଖେଳିବା, କାରଣ ପଇସା ଦରକାର।
ହୁଁ
ଖାଲି 10ଟା ଭାଷଣ ମାନେ ଆପଣଙ୍କର ଭାଷାଣି ସରିଯାଉ, ମୁଁ ଆପଣଙ୍କୁ ଦେଖେଇବି ଫୁଲ୍ କେମିତି ହବ।
ହୁଁ ଓକେ, ତାହେଲେ ଦେଖା ହବ ଜାନୁଆରୀରେ।
ଫୁଲ୍ ହବା କଥା ହବ। ଭସାଣିଠୁ ଷ୍ଟାର୍ଟ ହେଇଯିବ।
ଭାଇ କହିଲେ ଭସାଣଠୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବୃନ୍ଦାବନ ହଲ୍ ପାଖରେ ପୁରା ଲାଗିଯାଇଛି ମାଲ୍ୟଗିରି ଆଣ୍ଡ ରାମର। ଚାଲନ୍ତୁ ଏବେ ହଲ୍ ଭିତରକୁ ଯିବା। ରହ ଯିବା, ରହ ଟିକେ, ଛାନିଆ କାହିଁକି ହଉଛୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ହେଉଛି ଦୀପକ। ଆଜି ଆସିଥିଲୁ ରାମର କିଛି ମୁଭି ଦେଖିବା ପାଇଁ। ଯେହେତୁ କଟକ ବୃନ୍ଦାବନ ଆସିଥିଲୁ, ବୃନ୍ଦାବନ ଆସି ଦେଖିଲା ପରେ ରାମର ପ୍ରତି ସବୁ କିଛି ଲାଗିଲା। ଆଉ କିଛି ଲାଗୁଥିଲା କି କଲର୍ ରିଡ଼ିଂ ଆଉ ଟିକେ ହେଇପାରିଥାନ୍ତା, କାରଣ କଲର୍ ଟିକେ ଲାଗୁଥିଲା କମ୍ ଲାଗୁଥିଲା, କଲର୍ ରିଡ଼ିଂଟା କମ୍ ଲାଗୁଥିଲା। ଆଉ ଆକ୍ସନ୍ ତ ପୁରା ଭରପୁର ଠିକ୍ ଅଛି, ଷ୍ଟୋରି ବି ପୁରା ଠିକ୍ ଅଛି, କିନ୍ତୁ।